Happy birthday.
car happy birthday?
ମୋର।
ନିଜେ ନିଜେ କହିଦଉଛି ହାପି ବାର୍ଥଡେ। ଟିକେ କହିଦେଲୁ, ସମସ୍ତଙ୍କୁ ନମସ୍କାର କରିଦେଲୁ।
ନମସ୍କାର।
ଆଉ 11ଟା ବେଳେ ପହଞ୍ଚିଲୁ, 12ଟା ଯୋଉ 5 ମିନିଟ୍ ଥିଲା ବାହାରେ ଆସିଲୁ। କେତେ ସମୟ ହେଲା କହୁନୁ?
ମାନେ ଘଣ୍ଟାଟା ଭିତରେ ସବୁ?
ହଁ, ସେଇଟା କହ, କେତେ ସମୟ ଲାଗିଲା କହ।
ଏତେ କମ ସମୟ ତ ଏମିତି କାହିଁ ହେଲା ଯେ? ମୁଁ ହେଲେ 2ଟା 3ଟା ମେନୁ କରିଛି। ତୁ ଏତେ କମ ସମୟରେ ଆଇଲୁ?
ହଁ।
ଚେଞ୍ଜ ହେଇଗଲାଣି ରେ, ଚେଞ୍ଜ ହେଇଗଲାଣି।
ସେଥିରେ ବି କମ୍ପ୍ଲେନ୍ ହେଲା। ଚକା ପକେଇକି ବସିକି ଗୋଟେ ଜାଗାରେ। ସବୁ ସେଠି ଭଲ ଲାଗୁଛି ହେଲା। ସେମିତି ମୁହଁ କଲେ ଗୋଟେ ମାରି ଗୋଟେ ବିଧା ତ ମୁହଁରେ ହେଲା। ସବୁ କଟନ ଶାଢ଼ୀ ଭଲ ଲାଗୁଛି ହେଲା।
ଗୋଟେ ତୋର ଗୋଟେ, ମୋର ଗୋଟେ। କାହିଁ ଦିଟା ନେଲୁ? କାହିଁ ଦିଟା?
ହଁ, ବଡ଼ ବଡ଼ ହବ।
ନାନୀ, ଯିବା ନା, କିଛି ନେବାନି। ପୁଅ ପାଇଁ ଖାଲି ଗୋଟେ ନେଇଯାଉ, ଖୁସି ହବ।
ପୁଅ ପାଇଁ ଯାହା ଗୋଟେ ନା କୋଉଟା?
ପୁଅ ସାଇଡ଼ରେ କିଛି ନାହିଁ। ପୁଅ ପାଇଁ ଯେକୌଣସି ଗୋଟେ ନା, ପୁଅ ପାଇଁ ନେଇଯା।
10ଟା ବାଜିଗଲା, 10ଟା ବାଜିଗଲା, ଆମର ସପିଂ ସରିଲା। ଆମେ ଲେଟ୍ରେ ଆଇଲେନି, 8:30ରେ ଆସିଲୁ ଆମେ। ହେଇନି ତୋର ଆଉ ଗୋଟେ ହେଇନି, ହେଇନି। ହେଇ ଦେ, କାନ୍ଦିଲା।
ମୁଁ କ'ଣ କହିଥିଲି ତତେ?
ଏଇ ବ୍ୟାଗ ସେ ପକେଇଲା।
Happy birthday.
car happy birthday?
ମୋର।
ନିଜେ ନିଜେ କହିଦଉଛି ହାପି ବାର୍ଥଡେ। ଟିକେ କହିଦେଲୁ, ସମସ୍ତଙ୍କୁ ନମସ୍କାର କରିଦେଲୁ।
ନମସ୍କାର।
ଆଉ କହିଦେ, ମୋତେ ସମସ୍ତେ କ'ଣ କରିବେ କହିପାରିବୁ? କହ, ମୋତେ ସମସ୍ତେ ଭଲ ପାଇବେ କହ।
ହଁ, ଭଲ ପାଇବେ।
ସମସ୍ତେ ଆଶୀର୍ବାଦ କରିବେ କହ। ହେଲା, ଆଉ ସମସ୍ତେ ୱିଶ୍ କରିବେ କହ।
ୟୁଜ୍ କରିବେ।
ହଁ।
ରାକ୍ଷୀ।
ହାପି ବାର୍ଥଡେ କହିବେ।
ହାପି ବାର୍ଥଡେ କରିବେ।
ହଁ, ହାପି ବାର୍ଥଡେ କହିବେ। ନିରୀହ ଭାବରେ କହୁଛି, ହାପି ବାର୍ଥଡେ କହିବେ।
ପୁଅ।
ଏଇଟା ପୁଅ।
ଏ ପୁଅ।
ଟାଇମ୍ ହେଲା କେତେ? 5ଟା।
ଫଟୋ।
ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି ଆସିକି। ଆଜି ତାର ଜନ୍ମଦିନ, ମାନେ ନକ୍ଷତ୍ର, ମାନେ ଯେଉଁ ଧନତେରସ ଦିନ ଜନ୍ମ ହେଇଥିଲା ତ ସେଥିପାଇଁ।
ଏଇଟା
ତୁ ନୂଆ ଡ୍ରେସ୍ ପିନ୍ଧୁଛୁ ନା?
ଏଇଟା ମୋର ନୂଆ।
ନୂଆ ଡ୍ରେସ୍।
ହଁ।
ଆଉ ସବୁ କୁଆଡ଼େ ବୁଲିବାକୁ ଯାଇଥିଲୁ?
ମୁଁ ବୁଲିବାକୁ ଯାଇଥିଲି, କାଲି ଯାଇଥିଲି।
କୁଆଡ଼େ ଯାଇଥିଲୁ?
ଭାଇ ନାହିଁ।
ଭାଇ ଯାଇଛି ଟ୍ୟୁସନ୍ ପରା।
ଟ୍ୟୁସନ୍।
ଭାଇ, ଦିଦି ଟ୍ୟୁସନ୍ ଯାଇଛନ୍ତି। ମୋର ସପିଂ ଏଠି ସବୁ ଥୁଆ ହେଇଛି। ଶାଢ଼ୀ ଫାଢ଼ୀ କିଣିବା ପାଇଁ ଯାଇଥିଲି, ଥୁଆ ହେଇଛି।
ଫଟୋ।
ହଁ, ଫଟୋଟା ପା। ଇଏ ଆସିକି ପହଞ୍ଚିଗଲା।
ଦିଦି ବି ଫଟୋ। ଦିଦି ବି ଫଟୋ।
ହଁ, ଦିଦି ବି ଫଟୋ।
ହଁ।
ଦିଦି ବି ଫଟୋ, ଭାଇ ବି ଫଟୋ।
ହଁ।
ତୋ ଫଟୋ?
ମୋ ଫଟୋ ଆସୁନି।
ଆସିନି?
ହଁ।
ତେବେ ଆସିବ ଆଉ।
ହଁ, ମଗେଇଦା। ମୁଁ ତାହେଲେ ସ୍କୁଲ, ମୁଁ ଟ୍ୟୁସନ ପଳେଇବି, କାଲି ଆସିବି ତମକୁ।
ମୋ ପାଖକୁ ଆସିବୁ?
ହଁ, କାଲି ଆସିବି।
ଟ୍ୟୁସନ୍ ପଳେଇଥିବୁ ପୁରା।
ହଁ, ମୁଁ କାଲି ଯିବି।
ଆଉ ଆମେ ମାମୁଁ ଘରକୁ ଯିବାନି କି? ମାମୁଁ ଘରକୁ ଯିବାଟି? ଆମେ କାଲି ପଳେଇବୁ, ତୁ ଯିବୁନି?
ମୁଁ ଯିବି।
କୋଉ ଦିନ ଯିବୁ?
ସେ ଛୋଟ ଭଲ ଅଛନ୍ତି, ମୁଁ ଯିବି।
ଆଉ ତୋ ମାମା ତ କାଲି ଯିବନି?
ନା।
ତୋ ମାମା ତ କାଲି ଯିବନି।
ଯିବ।
ନା।
ନାଇଁ, ଗୁଗୁଲ ଯିବ।
ଗୁଗୁଲ ଯିବ, ତୋ ମାମା ଯିବନି।
ନା, ଖାଲି ଗୁଗୁଲ।
ଖାଲି ଗୁଗୁଲ ଯିବ କାଲି।
ହଁ।
ହଁ, ତୁ ଏକୁଟିଆ ରହିବୁ, ଆମେ ସବୁ ପଳେଇବୁ। ଭାଇ, ମୁଁ, ଦିଦି ସମସ୍ତେ ମାମୁଁ ଘରକୁ ଯିବୁ।
ନା, ମୁଁ ଯିବି।
ତୁ ଯିବୁ?
ମତେ ବାବା ନେଇ ପଳେଇବି।
ତୋତେ ବାବା ନେଇ ପଳେଇବ। ଆଉ ତୁ ଟିକେ ଠିଆ ହେଇକି ଡ୍ରେସ୍ ଟିକେ ଦେଖେଇଦେବୁ ଏଇଟା।
ପଇଲା।
ଆଉ ବାଗେଇ ଦେବେ।
ଦେଖାଉଛି କେମିତି?
ଦେଖାଯାଉଛି କେମିତି? ସୁନ୍ଦର ଦେଖାଯାଉଛି। କେମିତି ଦେଖାହବ? ସୁନ୍ଦର ଦେଖାଯାଉଛି।
ଦିଦିର ଫଟୋ।
ତୁ ଦିଦିକି ଦେଖେଇବୁ ଡ୍ରେସଟା? ହଁ।
ଦେଖେଇଦେବି କାଲି।
କାଲି ଦେଖେଇଦେବୁ।
ଦିଦି ଆସୁନି।
ଦିଦି ଏବେ ଆସିବ, ଟ୍ୟୁସନ୍ ଯାଇଛି ବା। ଅଧଘଣ୍ଟା ପରେ ଆସିବ। ଆଉ ଟିକେ ପଛକୁ ଘୁଞ୍ଚିଗଲୁ, ସେଠିକି ଘୁଞ୍ଚିଗଲୁ। ସୁନ୍ଦର ଦେଖାଯାଉଛି? ଆଁ, ସୁନ୍ଦର ଦେଖାଯାଉଛି। ହଉ, ଆଉ ଟିକେ ବାଏ କରିଦେ ସମସ୍ତେ।
ବାଏ।
ଆଉ ଥରେ ହାପି ବାର୍ଥଡେ କହିଦେ।
Happy birthday.
To me.
To me.
Love you.
Love you.
Flying kiss କରିଦେ। ଯା, ବାଏ କହି ଯା।
ବାଏ।
ହଁ, ଯା ଖେଳିବୁ ଯା।
ମୁଁ ବଲ୍ ଖେଳିବି।
ହଁ, ଯା।
ଏଇଠି ବଲ୍ ଅଛି।
ହଁ।
ମୋର ବଲ୍ ଏଇଟା। ଆମେ ଶୋଇବାନି।
କ'ଣ କହୁଛୁ?
ମୁଁ ଶୋଇବିନି।
ତୁ ଶୋଇବୁନୁ?
ନା।
ତତେ କିଏ ଶୋଇବାକୁ କହିଲା କି? ଆଗତୁରା କହୁଛୁ।
ଏବେ ସାଙ୍ଗେ ସାଙ୍ଗେ ହେଲା। କିନ୍ତୁ ଶୋଇଲାନି।
ଏଇଟା କ'ଣ ଇଲୋ? ଓଉକୁ ଶୁଖେଇ କାଠ କରିଦେଇଛନ୍ତି। ଓ କିଏ ଆଣିଲା ବେବଟୁ?
ମୁଁ ମନା କରିଥିଲି ଶୁଖେଇବନି ଏତେ। ତାକୁ ଟିକେ ତେଲରେ ପକେଇବାକୁ ପଡ଼ିବ।
ଆଁ?
ଗରମ ତେଲରେ ପକେଇଦବ।
ଇଏ ହବନି କିଛି ଆଉ।
ତେଲରେ।
ନଷ୍ଟ କରିଦେଲେ। ସେ ମାନସ ଭାଇ କିନ୍ତୁ ସୁଧୁ ମୂର୍ଖଟା, ସୁଧୁ ମୂର୍ଖ।
ସେପଟୁ କାଇଁ ନେଇଥିଲୁ ଶୁଖେଇବା ପାଇଁ?
ଆଉ ଏପଟେ ବା ଜାଗା ନାହିଁ। ମୁଁ ସେ ଶୁଖୁଆକୁ ସେମିତି କରି ନଷ୍ଟ କରିଦେଲେ।
ହାଲକା ଖରା।
ଶୁଣୁ ନା, ଏପଟେ ଜାଗା ହିଁ ନାହିଁ ଟୋଟାଲ। ଏପଟେ ଯେଉଁ ମାଟି ଫାଟି କାମ, ଯେଉଁ ଗଛ ଫଛ, ଟୋଟାଲ ଜାଗା ହଉନି। ମାନେ ପାରା ଫାରା ଢାଳି ଦେଉଛନ୍ତି ଖୁମ୍ପି ଖାମ୍ପିକି, ଶୁଖୁଆକୁ ନଷ୍ଟ କରିଦେଲେ ଶୁଖେଇକି, ସେ ଯେଉଁ କରମଙ୍ଗାକୁ ଟାଣ କରିଦେଲେ ଶୁଖେଇକି। ପୁଣି ଏକ ମୁଁ କହିଲି 3 2 3 ମାନେ 3-4 ଦିନ ତମେ ଦେଖିବ, ଦେଖୁଥିବ, ଶୁଖିନଥିବ, ପୁରା ହାର୍ଡ଼ ହେଇନଥିବ, ନେଇ ଆସିବ। ସେ ପୁରା ଶୁଖିଗଲା ପରେ ଆଣୁଛନ୍ତି। କ'ଣ କହିବ କହିଲେ ଲୋକ ସେ। ଏପଟେ ଥିଲେ ସିନା ମୁଁ ଦେଖନ୍ତି, ସେପଟେ ରହିଲେ ମୁଁ ଆଉ କ'ଣ ଦେଖିପାରୁଛି? ଏପଟେ ଦେଖିବ, ମୁଁ ଏତେ ଥର କହିଲା ପରେ ବି ସେ ଏଇ ଜିନିଷ ଏଇଆ।
ମୁଁ ବି ସେୟା ହଉଛି, ମାନସ ଯାଇ ଛାଡ଼ି ଦେଇକି ଆସିବ, ମୁଁ ବି ତେରରେ ଗଲା।
ହଁ, ଯିବା ସାଙ୍ଗ ଆମେ ଆଉ କଣ।
କ'ଣ କହୁଛ? ମୁଁ ମାନସ ଜାଗାରେ ଯିବିନି। ନାଇଁ, ମାନସ ଜାଗାରେ ମୁଁ ଯିବିନି ବିଲକୁଲ।
ତୁ ଯିବାକୁ ବାଧ୍ୟ।
ନାଇଁ।
ନାଇଁ କଣ? ତୋ ବାପା ଯିବ ଯିବନି କଣ?
ଆଜି ବି ସକାଳେ ମୁଁ କହିଲି ଯେ ମୁଁ ସ୍କୁଟର ଅଛି, ମୁଁ ଛୁଆଙ୍କୁ ନେଇ ଆସିବି ଇଏରୁ। ତମେ ମୁଁ ମାନେ ଭାବିକି ସେୟା କହିଥିଲି ଯେ ମୁଁ ଜାଣିଥିଲି ସେମିତି ହବ।
କେମିତି ହବ?
ତମ ପଳାଅ ଶାଢ଼ୀ କିଣିବାକୁ, ଗାଡ଼ି ନେଇକି ପଳାଅ।
ଟୋଟାଲ ଶାଢ଼ୀ କିଣିବା ତମର କେତେ ସମୟ ଯାଇଛି? କେତେ ସମୟ ଯାଇଛି କୁହ?
ଅଧଘଣ୍ଟା।
ସେଠି ପହଞ୍ଚିଲା ବେଳକୁ 11ଟା ହେଇଗଲା। ସେଠି ବାହାରିକି ଦହିବରା ଖାଇବା ପାଖରେ 12ଟା ବାଜିବାକୁ 5 ମିନିଟ୍ ଥିଲା। ଟୋଟାଲ କେତେ ସମୟ ହେଲା ମୋତେ କହ? ତା ଭିତରେ ବାପାଙ୍କ ପାଇଁ କିଣା ହେଇଛି, ଆହୁରି ଶାଢ଼ୀ କିଣା ହେଇଛି, ବ୍ଲାଉଜ ସାୟା କିଣା ହେଇଛି, ସବୁ ଜିନିଷ କିଣା ହେଇଛି। କେତେ ସମୟ ଲାଗିଲା ତମକୁ?
ସବୁ ତୁ କିଣିଛୁ?
ହଁ।
ସବୁ ତୁ କିଣିଛୁ?
ନାଇଁ, ସାର୍ଟ ଫାର୍ଟ ଗୁଡ଼ା ମୁଁ ଦେଖି, ସବୁ ଶାଢ଼ୀ ଗୁଡ଼ା ମୁଁ ଆଣିଛି। କହୁନ, କେତେ ସମୟ ଲାଗିଲା? 2 ଘଣ୍ଟା ଖଣ୍ଡେ ଲାଗିଲା।
ଆଜି କମ ସମୟ।
କମ୍ପ୍ଲେନ୍ କରୁଛୁ ମାନେ କମ୍ ସମୟ କଣ? ତ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହେଇଛି? କହୁଛି 11ଟା ବେଳେ ପହଞ୍ଚିଲୁ, 12ଟା 5 ମିନିଟ୍ ଥିଲା ବାହାରେ ଆସିଲୁ। କେତେ ସମୟ ହେଲା କହୁନୁ?
ମାନେ ଘଣ୍ଟାଟା ଭିତରେ ସବୁ?
ହଁ, ସେଇଟା କହ, କେତେ ସମୟ ଲାଗିଲା କହ।
ଏତେ କମ ସମୟ ତ ଏମିତି କାହିଁ ହେଲା ଯେ? ବୁଝିପାରିଲ? ମୁଁ ହେଲେ 2ଟା 3ଟା ମେନୁ କରିଛି। ତୁ ଏତେ କମ ସମୟରେ ଆଇଲୁ?
ହଁ।
ଚେଞ୍ଜ ହେଇଗଲାଣି ରେ, ଚେଞ୍ଜ ହେଇଗଲାଣି।
ସେଥିରେ ବି କମ୍ପ୍ଲେନ୍ ହେଲା, ଚକା ପକେଇକି ବସିକି ଗୋଟେ ଜାଗାରେ। ନାଇଁ, ମାନେ ଦୋକାନରେ ଖାଲି କିଣିକି ଆଣିଲା ବେଳେ ଟିକେ ଦେଖିଥିଲି ଶାଢ଼ୀ, ଗୋଟେ ଗୋଟେ ଦେଖେନି। ସବୁ ଶାଢ଼ୀ ଭଲ ଲାଗୁଛି ହେଲା। ସେମିତି ମୁହଁ କଲେ ଗୋଟେ ମାରି ଗୋଟେ ବିଧା ତ ମୁହଁରେ ହେଲା। ସବୁ କଟନ ଶାଢ଼ୀ ଭଲ ଲାଗୁଛି ହେଲା। ନନସେନ୍ସ, ନନସେନ୍ସ। ଥୋଇଯା, ଥୋଇ। ଏଇଟା ମା ପାଇଁ ଆଣିଛି। ଭଲ ଲାଗୁନି ଏଇଟା? ସବୁ ଶାଢ଼ୀ ଭଲ ଲାଗୁଛି ହେଲା, ପିନ୍ଧିଲେ ସବୁ ଶାଢ଼ୀ ଭଲ ଲାଗେ। ହୁଁ, ଭଲ ଲାଗୁଛି। ଆରଥର କଳା ଶାଢ଼ୀ ଯୋଉ ଆମେ ଆଣିନଥିଲେ ଏଠୁ ତାରିଣୀରୁ, ମା ଆଇକୁ ଦେଇଦେଇଥିଲେ ତ ମୋର।
ସେଟା ଆମ ଗାଁ।
ହଁ, ସେ ଆମ ଗାଁ ତାରିଣୀ ଭଣ୍ଡାର। ସେଥିପାଇଁ ମନେ ପକେଇ ଗୋଟେ ବ୍ଲାକ୍ ଶାଢ଼ୀ ଆଣିଲି ତ।
ଏଇଟା କେତେ ପ୍ରାଇସ୍?
ତ କେତେ ସବୁ 500 600 ବୋଧେ ଏଇ କଟନ ଗୁଡ଼ା। ଏଗୁଡ଼ାକ ଅଧିକା, 820, 830 ଏଇ ଦୁଇଟା।
ସେଇଟା ଏଇଟା ଅଧିକା, ଏଗୁଡ଼ା 820।
ଆଉ ଇଏ ସବୁ 500।
ଆଉ ସବୁ 500।
ବଢିଆ ତ ଅଛି, ଏଇଟା ଭଲ ଲାଗୁଛି।
ତାର ନେଇଗଲା ଏଇଟା।
ଗୋଟେ ଭଲ ଲାଗିଲା।
ଏଇଟା ହଁ।
ଏଇ ଗୋଟେ ମତେ ଭଲ ଲାଗିଲା, ବାକି ସବୁ
ତାରିଣୀ।
ଇଏ କଣ? ଏଇ ଝୋଟି ପଡୁଛି ନା କଣ? ଖାଲି ଗୋଟେ ଗୋଟେ।
ଏଇଟା ତିନିଟା ଖଣ୍ଡ ଥିଲା, ମୁଁ ଦିଟା କାଟିଦେଲି।
ତିନିଟା ନାଇଁ, ମୁଁ କଲର୍ ଚଏସ୍ କରିବା ପାଇଁ ତିନିଟା କାହିଁକି କିଣିବି? ସବୁବେଳେ କ'ଣ ଏମିତି କଥା କରୁଛ? ଭଲ ଲାଗୁଛି ଶାଢ଼ୀ ହେଲା, ପିନ୍ଧିଲେ ସବୁ ଭଲ ଲାଗିବ। ସବୁ ଶାଢ଼ୀ ଭଲ ଲାଗୁଛି। ଆଉ ଶୁଣୁ, କଟନ ଶାଢ଼ୀ ତା ଦେହରେ ବାଛିଲା ଭଳିଆ କିଛି କ'ଣ ତା ଦେହରେ ବାଛିବୁ? ତା ଦେହରେ ହାଇ ପେଲା ପେଲି ସେ କ'ଣ ବାଛିବୁ? ତାପରେ ମୁଁ ଯୋଉ ଶାଢ଼ୀ ବାଛେ, ଏଇଟା ବି ଭଲ ଲାଗୁଛି ହେଲା। ସେମିତି କହିବୁନି, ସବୁ ଶାଢ଼ୀ ଭଲ ଲାଗୁଛି।
ମାନେ ମୁଁ ତୋତେ କଣ କହିବି?
ତୁ ଫୋପାଡ଼ିଲୁ କାହିଁକି ଆସିକି କହ ମତେ।
ଜବରଦସ୍ତି କହୁଛୁ, ଏମିତି କହିବି ମୁଁ କହିଲି ତୋ ବାପାର କଣ ଗଲା?
ତୁ କଣ 2 ଥର କହିଲୁନି ତୋ ବାପାର କ'ଣ ଗଲା? ହଁ, ଏଇ ଶାଢ଼ୀର ବ୍ଲାଉଜ ପିସ୍ ଅଛି।
ଏଇ ଦୁଇଟା ଶାଢ଼ୀ କେବଳ ଅଧିକା ଅଛି ପ୍ରାଇସ୍, ଏଇ ଶାଢ଼ୀଟା ଆଉ ଏଇ ଶାଢ଼ୀଟା ହେଲା। ୟାର ବ୍ଲାଉଜ୍ ପିସ୍ ଏଥିରେ ଅଛି, ଅଲଗା ଅଲଗା ଦେଇଛି। ୟାର ବ୍ଲାଉଜ୍ ପିସ୍ ଗୋଟେ ଅଛି ସବୁ। ସେଇଟା ଯଦି ଆଇକି ଦବ ମା ଏଇଟା I ପାଇଁ। ଆର ସମ୍ବଲପୁର ଶାଢ଼ୀ ଅଛି ନା, ଯେଉଁଟା ଆଣିଥିଲେ ଆମେ ପୁରୀରୁ ଆଣିଥିଲେ କି?
କାଲି ସକାଳେ।
ମାର ବି ଅଛି ଏଥିରେ, ପୁରୀ ଶାଢ଼ୀ ଅଛି। ଆଉ ଡେଲି ପିନ୍ଧିବା କଥା, ଆଉ କ'ଣ କେମିତି ଶାଢ଼ୀ ମୁଁ ବାଛି ପାରୁନି। ଶାଢ଼ୀ ଖରାପ ଦେଖାଯାଉଛି ଶାଢ଼ୀ। ଆଜି ଶାଢ଼ୀ ମୁଁ ବାଛିଛି ବୋଲି କେତେ ପାଲା କରୁଛନ୍ତି ସମସ୍ତେ ମିଶିକି। ଆଜି ଶାଢ଼ୀ ସବୁ ଯାକ ମୁଁ ବାଛିଛି। ମୋତେ ଶାଢ଼ୀ ସେମିତି ବାଛି ଆସେନି। ଯେଉଁଟା ଯେମିତି ଭଲ ଲାଗିଲା ମୁଁ ଧରିକି ପଳେଇ ଆସିଲି, କଟନ ଶାଢ଼ୀ ପିନ୍ଧିବା କଥା। ଆଉ ସମସ୍ତେ ଲାଗିଛନ୍ତି ମୋ ପଛରେ, ସମସ୍ତେ ଲାଗି ଯାଇଛନ୍ତି। ଶାଢ଼ୀ ଖରାପ ଲାଗୁଛି?
ମୁଁ ଯାଉଛି ଆଜିଠୁ ଗୋଟେ ଗୋଟେ 6 ଦିନ ଯାକ ଶାଢ଼ୀ ପିନ୍ଧିବି ଗୋଟେ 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 ଶାଢ଼ୀ 6 ଦିନ ପିନ୍ଧିବି।
ଆଁ? ଗୋଟେ ଗୋଟେ ଶାଢ଼ୀ ପିନ୍ଧିବୁ?
ଗୋଟେ କାଲି ଗୋଟେ।
ଆଉ ଗୋଟେ କାଲି ହଁ ପିନ୍ଧିବ, ମାଛ ପିନ୍ଧିବ, ନହେଲେ ମା ଦେଇଦେବ କାହାକୁ, ହେଲା? ତୁ ସବୁ ମା ବାଣ୍ଟି ଦବ। ତୁ ଗୋଟେ କାମ କରିବୁ, ସବୁଦିନ ସବୁ ଖୋଲିକି ପିନ୍ଧି ପକେଇବୁ, ତାପରେ ସେ ବାଧ୍ୟ ହେଇକି ରଖିବ, ପିନ୍ଧିବ। ଆଉ ମା ଗୋଟେ ଅଭ୍ୟାସ, ଦେଇଦବା ଶାଢ଼ୀ ହେଲା। କିଛି ନା ପିନ୍ଧି ନ ପିନ୍ଧି ଏଇ ତିନିଟା ପୁଣି ଶୁଣ, ପିନ୍ଧି ନ ପିନ୍ଧି ଏଇ ତିନିଟାକୁ ପିନ୍ଧି ପକେଇବୁ ହେଲା। ଘରକୁ ଗଲା ବେଳେ ଖୋଲିକି ପିନ୍ଧିଦେବୁ ହେଲା ସେ।
ସବୁ ନାଇଁ, ଖୋଲି ଖାଲି ମୁଁ ଧୋଇଦେବି ତାକୁ।
ହଁ, ସେ ଆଉ ଦେଇପାରିବନି। ଯେତେ ଭଲ ଭଲ ଶାଢ଼ୀ ତା ପାଇଁ ଯାଉଛି, ସିଏ କ'ଣ କରୁଛି ନା ସବୁ ଦେଇଦେଉଛି। ଭଲ ଲାଗୁଛି, ସବୁ ଶାଢ଼ୀ ଭଲ ଲାଗୁଛି। ମଜାରେ ଏମିତି କହୁଛନ୍ତି, ମିଛରେ କହୁଛନ୍ତି। ତତେ ଭଲ ଲାଗୁନି? ସେତିକି ହେଇଗଲା, ଶୁଣି ପକେଇକି କହୁଛି ଭଲ ଲାଗୁନି। ଏଇ ଶୁଣିଲା, ଏବେ ଯାହା କହିଲେ ସେ କହୁଛି ଭଲ ଲାଗୁନି ମୋତେ। ଦେଖିବୁ ଇଙ୍ଗା ଏ ସୁନ୍ଦର ଦେଖାଉନି? ଦେଖାଯାଉଛି ଟି? ଆଉ ମିଛ ତା କହୁଥିଲେ ଇଙ୍ଗା।
ମତେ ବାନ୍ତି ହଉଛି।
ତତେ ବାନ୍ତି ହଉଛି?
ନାଇଁ ନାଇଁ, ମାମା।
ଆଉ ସେଥିରେ ଆଉ କି ଦେଖଉନି, ସେଥିରେ କ'ଣ ଅଛି? ସେଇଟା ସେ ଲୁଙ୍ଗି, ବାପାଙ୍କର ଲୁଙ୍ଗି ଗାମୁଛା, ସାର୍ଟ ଅଛି ଦୁଇଟା, ପ୍ୟାଣ୍ଟ ଅଛି। ହଁ, ସେ ପୁଅ ପିଲାଙ୍କ ଡ୍ରେସ୍ କ'ଣ ଦେଖେଇବୁ? ଏ ଶାଢ଼ୀଟା ଟିକେ ଦେଖିବା ପାଇଁ ଇଚ୍ଛା ହୁଏ, ଶାଢ଼ୀ ଦେଖେଇଲି। ଆଉ କଥା ହେଲା, ମୁଁ ବାଛିଛି ବୋଲି ମିଷ୍ଟର ପ୍ରବୀର କୁମାର ସହିପାରୁନାହାନ୍ତି। ଆଜି ଯାଇକି ମାନେ ଅଧଘଣ୍ଟା ଲାଗିଲା ବୋଲି ଚକା ପକେଇ ବସିଲେ, ମୁଁ ବୁଲି ପାରିବିନି। ମୁଁ କହିଲି, ହଉ ତମେ ବସ, ମୁଁ ଶାଢ଼ୀ ମୁଁ ବାଛିକି ଆଣୁଛି। ମୋତେ ଯାହା ଭଲ ଲାଗିଲା ମୁଁ ଆଣିଲି, ଆଉ କ'ଣ। ସତ କଥା, ମୁଁ ଶାଢ଼ୀ ବାଛି ପାରେନି। ଯାଇ ଯେ ମା ଦୁରା ଶୋଧିବ ସିଆଡ଼େ ଗଲେ, ଘରକୁ ଗଲା ପରେ ମା ଦୁରା ସନ୍ତା ଶୋଧିବ, ତୁ ଗୋଟେ ଏଇଭଳିଆ ଶାଢ଼ୀ ବାଛିକି ଆଣିଛୁ। ତୁ ଶାଢ଼ୀ ଖରାପ ଦେଖାଉନି ହେଲା, ଭଲ ଦେଖାଉଛି, ପିନ୍ଧିଲେ ସବୁ ଭଲ ଲାଗିବ। ହଉ ଛାଡ଼। ଏ ଏମିତି କହୁଛ ରେ? ପକୁଡୁଛି ତତେ, ପକୁଡୁଛି ସେ। ଠେଲିଦେଲା।
ସ୍ପ୍ରେ ମାରିଦେଲେ।
କ'ଣ ହେଲା?
ଗୋଡ଼ ଉପରେ ଚଢି ଯାଇଛି ପୁଅ।
ପୁଅ ଚଢ଼ିଗଲା, କହୁଛି ପେଲିଦେଲା ବୋଲି।
ନାଇଁ, ପେଲିଛି, ସେ ବ୍ୟାଗକୁ ଧରିଦେଇଛି, ପେଲିଛି, କରିଦେଇଛି ନାଟେଇ।
ଆମ୍ବ ମାନ ଭଳିଆ ଦେଖ।
ସେ ଡ୍ରେସ୍ ପିନ୍ଧିଛି ପୁରା ଫିଟିଂ। ମୁଁ ତାକୁ ତୋ ଆଗରୁ ମୁଁ ତାକୁ କହିସାରିଛି, ତୁ ମିନି ହାତୀ ଭଳିଆ, ହାତୀ ଛୁଆ ଭଳିଆ ଦେଖାଯାଉଛୁ। ଝିଅ, ସେ ଆମ୍ବ ମାନ ଭଳିଆ ଦେଖାଯାଉଛି। କ'ଣ କହିଲୁ ତୁ? ଲାଜ ମାନୁନି ଝିଅ। ସେ ସେଇଭଳିଆ କୁଣ୍ଡେଇକି ଯାଉଛି ସ୍କୁଲ ଏବେ, ତା ଦାନ୍ତ ପୁଣି ଦେଖେ। ଏଇ ପଛ ବୁଲେଇଲେ ଛୁଟି। ସେ ଏମିତି କ'ଣ ହେଇଗଲା ଝିଅ?
ସେ ସବୁଠୁ ସୁନ୍ଦର ଥିଲା।
କଣ ହେଇଛି? ଏତିକି ତ ଇଏ ରହିବା କଥା ତା ଆଉ କଣ ଶୁଖିଲା କଣ ହେଇଯାଇଛି ନା ହାଡ଼ କିଛି ହେଇନି।
କୁନି କହୁଥିଲା ତାକୁ ଗରମ ତେଲରେ ପକେଇଲେ କ'ଣ ସଫ୍ଟ ହେଇଯିବ ବୋଲି।
ନାଇଁ, କିଛି ହେଇନି ହେ, ଏ ଶୁଖିନି ପୁରା, ଲୋକମାନେ ପୁରା ବଳିତା କରିଦଉଛନ୍ତି।
ହଁ।
ଶୁଖିନି।
ବଳିତା କହୁଛନ୍ତି ଶୁଖି ଯାଇଛି। ଗୋଟେ କାମ କର, ସୋରିଷ ତେଲ ଟିକେ ଗରମ କରିକି ଯୋଉ ଡବା ଅଛି ଆଉ ତେଲରେ ପକେଇବନି ନା?
ଠିକ ଅଛି, ଆଉ ଶୁଖିବା କଣ?
ତମ ଖାଅ, ତମ କାମରେ ଆସ। ହଉଛି ଗୋଟେ ବାହାର କରିଦିଅ ଡବା ସେଇଠୁ ହେଲା, ତେଲ ଗରମ କରି ତାକୁ ପକେଇଦିଅ ହେଲା ଟିକେ।
ବଢିଆ ଲାଗୁଛି।
ତାପରେ ପକେଇବ ଗୁଣ୍ଡ ଫୁଣ୍ଡ କରି। ହଁ, ମୁଁ ପୁଣି କେତେବେଳେ ଯିବି? ହଁ, ମୁଁ ପୁଣି କେତେବେଳେ ଯିବି? 7ଟା ବାଜିଗଲା, ମୁଁ ଯିବି। ୟାଲ ତେଲ ଡିଲେସ ଆଣିବି, ଡିଲେସ ଲୋ, ଡିଲେସ ଆଣିବି କଲ ମାନେ ଡିଲେସ ଆଣିବି।
ଦେବିନି ଏଇଗଲେ।
ଚାଲିଲୁ ପୁଣି ମାର୍କେଟ। ମାର୍କେଟ ମାନେ ଏଇଠି ଯେଉଁ ମଲ୍, ସେଇ ଡ୍ରେସଟା ସକାଳେ ଆଉ ପିନ୍ଧିକି ଯାଇଥିଲି ମୁଁ, ହେଲା, ପିନ୍ଧିକି ଯାଇଥିଲି। ଆଉ ବାହାର କରିବାକୁ ନାହିଁ, କ୍ଷମତା ନାହିଁ।
ଜଲ୍ଦି ଆସେ, ଲେଟ୍ ହେଲା।
ନେଇଯା ସାଙ୍ଗରେ ନେଇଯା।
ଝିଅକୁ ନା ନା ନା, କିଏ ନେଇଛୁ ସାଙ୍ଗରେ? ମୁଣ୍ଡ ଫୁଣ୍ଡ ନାଇଁ ନାଇଁ ନାଇଁ।
ନେବି। ନା, ପଚାରେ ଯଦି ହଁ କହିଲା ଦେବି।
ହଇରାଣ କରିବ ନା, ଜମା ଛାଡ଼ିବନି।
ବେବିକି ନବୁନି? ଖେଳିବୁ?
ନା, ଜଲ୍ଦି ଆ।
ବେବିକୁ ନବନି? ଏଇଟା ଏମିତି କଣ ହଉଛି? ମାନେ କେଡ଼େ ବାଦେଇ ଦେଖେ ବେବିକି।
ବାଦେଇନୁ, ସେ ଖେଳିବ।
ବେବିକି ନବନି, ଆମେ ଖେଳିବୁ, ଖେଳିବୁ ନା। ସେ ଯାଉନି ନା, ସେଥିପାଇଁ ସେ ମନା କରୁଛି, ହେଲା। ହଁ, ମୁଁ ତାକୁ କହିଲି ଆଉ ଦେଖିକି ପକେଇଦବ, ସେ ଆଉ ଦେଖିକି ତେଲ ପକେଇଦେ। କୋଉ କୂଳର ଲୋ, କୋଉ ଗୁଣର ନା କୋଉ କୂଳର କହ।
ତେଲଟା ମୁଣ୍ଡକୁ ଛୁଇଁବନି।
ଆଉ ସେତିକି କରିଦବ, ଆଉ ଗୋଟେ ପଟେ ବସେଇଦିଅ, ଗୋଟେ ପଟେ ଜିରା ଲଙ୍କା ବାହାର କରିଦେ, ପ୍ଲେଟ୍ ଚାଲ ବାହାର କରି ଯିବା ଆମେ ତ।
କଣ ବାହାର ଗୀତ କତ ନାହିଁ।
ଜିରା ସିଆଡ଼େ ଅଛି, ଦେଖୁନୁ।
ତେଲଟା ଦିଅ, ଜିରା ଏଠି ଅଛି। Happy birthday to you, happy birthday to you. Late ହେଲା, ଚାଲ ଜଲ୍ଦି।
ଚାଲୁନୁ ତୁ। ସେ ଏଥିରେ କେତେ ଅଛି ଦେଖ, ଯୋଉ ଜାଣିଛି ସେଇଟା ଏଟା ଭଜା ହେଇଛି, ସେଟା ଏଠି ପୁରା ଏଠି ଜାଣୁ ମିଶିଯିବ ଏଥିରେ।
ଏଟା ଭଜା ହେଇଛି?
ହଁ, ସେଟା ଭଜା ହେଇଛି, ସେଥିପାଇଁ କହୁଛି। ଆଉ କେତେ ସେ ଏତିକି ଜିରା ଲଙ୍କା ହେଲେ ହେଇଯିବ କି?
ହଁ, ଆଉ ଏତିକି।
ହଁ, ସେଇଟା ପଚା ସେତିକି ହେଲେ ସେ ତାର ପକେଇଦବ। ବର୍ଷା ଦେଖ, ଏଥିରେ ଯେତିକି ଲଙ୍କା ଅଛି, ଯେତିକି ଜିରା ଅଛି, ଆଉ ସେତିକି ବାହାର କରି ଭାଜି ଦେଇକି ଏଥିରୁ ମିଶେଇକି ପକେଇଦବ ତା ଦେହରେ, ହେଲା। ଯାଉଛୁ, ଏଇଟାକୁ ରଖିଦେବ, ପେପର ବାହାର କରିଦେବ, ଉପରେ ଥୋଇଦେବ। ଏଇ ଯୋଉ ଡାଲାଟା ଆସେ ଦେଖ। ଚାଲ, ଏଟା କ'ଣ ଗୋଟେ? ହରିନାମ ପ୍ରେମାନନ୍ଦ। ଗ୍ଲାସ୍ ଡାଉନ୍ କର। କେହି ନାହାନ୍ତି। ଏଇଟା ଝିଅ ପିନ୍ଧିଥିଲା, ସେମଟା କାଇଁ ନେବା ଯେ? ହଁ, ନା, ହଉନି। ଭଲ ଲାଗୁଛି ସେଟା, ନେଇଯିବ। ତତେ ଭଲ ଲାଗୁଛି ତ? ଏଠିକା ଦେଖ ତ।
କେତେ ଇୟର୍ସ?
4 ଇୟର୍ସ।
4 ଇୟର୍ସ ତ?
ଏଇଟା ବସ୍ ଭଲ ସାଇନିଂ କରୁଛି, ସୁନ୍ଦର ଲାଗୁଛି।
ଏଇଟା କେତେ ସାଇଜ୍ ଅଛି?
4, 4 ଅଛି।
ନା, ଏପଟେ ନାହିଁ 4 ଇୟର୍ସ। ଏଇ ଫ୍ରଣ୍ଟଟା ଅଛି, ଏଇଟା ଦେଖୁଛି, ଏଇଟା 4 ଇୟର୍ସ ଅଛି।
ଏଗୁଡ଼ା କ'ଣ? ହୁଁ। ଏଇଠି ଦେଖିଲୁ।
ଏଇ ଲାଇନଟା ପୁରା ଅଛି ଆଉ ଟିକେ ଲଙ୍ଗ ପ୍ୟାଟର୍ନ ଅଛି, ସର୍ଟ।
ଗାଉନଟା ଏଇଟା।
ସେ ହବନି, ଛୋଟ।
ଛୋଟ ନା?
ହଁ, ମାନେ 3 ଟୁ 4 ଲାଷ୍ଟ ଅଛି, ଏଟା 4।
ଗୋଟେ ମେନ୍ କାମଟା ସରିଗଲା, ଏବେ ଯିବା ମ୍ୟାକ୍ସ ତ।
ମ୍ୟାକ୍ସ ଯିବୁ? ହଁ, ମୁଁ ତ ମୁହଁରେ ପୁରେଇ ଦଉନି।
ବଡ଼ ଅଛି ଟିକେ ଯେ।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ଏଇଟା ଆଉ କୋଉ ସାଙ୍ଗରେ ପିନ୍ଧିପାରିବ ନା? ଏଇଟା ସେଟ୍ଟା କି? ସେଟ୍ ବି ନୁହଁ, ତମେ ଚେଞ୍ଜ କରିକି ପିନ୍ଧିପାରିବ। ନା, ନୂଆ ଡିଜାଇନ୍ ହେଇଛି, ପଛରେ ଆସେ।
ସବୁ ଦେଖିଲେ ଇଚ୍ଛା ହେଉଛି। ଜ୍ୟାକେଟ୍ କାଇଁ ମୋତେ? ଏଇ କଲର୍ଟା ଗୋଟିଏ, ଏଇ କଲର୍ଟା, ଏଇଟା ଡର ଲାଗୁନି ଟିକେ?
ନା, ଡର ଲାଗୁନି।
ଭଲ ଲାଗୁଛି ଏହାର କଲର୍ ଫଲର୍। ପୁଅର?
ପୁଅର ବ୍ୟାଗ୍ ଧରିକି ବୁଲେ, ତାକୁ ଏଇଟା ବାଟି ବାଟିରେ ବୁଲିକି ବୁଲେଇକି ପୁରେଇ।
କାଇଁ, ତାର କାଇଁ? ପୁଅ ଦରକାର ନାହିଁ।
କାନ୍ଦିବ କାଇଁ ତାର ଏଇଟା?
ସେ ତାକୁ ସେ ସ୍କୁଲ ବ୍ୟାଗ ଭଳିଆ ଦେଖାଯାଉଛି।
ସ୍କୁଲ ବ୍ୟାଗ। ପଛ।
ଏ ଥାଉ, ତାକୁ କହିଦେବୁ ଝିଅ ପିଲା ଛୁଆ ପୁଅ ପିଲା ଧରନ୍ତିନି।
ଅଛି ତାର।
ନା, ସିଏ କ'ଣ ଯାଏ ନାଇଁ, ଠିକ୍ ଅଛି। ସେଟା ପ୍ୟାଣ୍ଟ ସାଙ୍ଗରେ ମ୍ୟାଚିଂ ହେଉଛି ନା, ଖୁସି ହେବ ପିନ୍ଧିଲେ ନା।
ନଷ୍ଟ କରୁଥାଉ, ଥାଉ।
ଏଇଟା ବଢ଼ିଆ ଦେଖାଯାଉଛି, ଗାଉନ୍ ପିନ୍ଧିକି ଯିବ ମିକି ମାଉସ୍। ଏଇଟା ତାକୁ ହବ ତ?
ହବ ମାନେ ତା ମୁଣ୍ଡ ତୁ ଚୁଟି ଡେଲି କୁଣ୍ଡ ଜାଣିପାରିବୁନି।
ହଁ, ଏଇଟା ହବ ତାକୁ।
ସେଟା ନେଇଯା।
ଚାଲ ଚାଲ।
ଏଇଟା ଦେବେ ନା ଏଇଟା?
ନା, ତୁ ତାଙ୍କ କଥା କହନା, ତାଙ୍କ କଥା କହନା। ସେ କ୍ୟାପ୍ ନେଇ ଫୋପାଡ଼ୁଛନ୍ତି। ଏଇ ମାଲୁ ପଡ଼ିଥାନ୍ତା। ହେଇଗଲା, ପରଫ୍ୟୁମ୍ଟା ନେଇକି ଆସିବୁ। ଆଉ ପୁଅର ସ୍ପାଇଡର ମିଳିଲାନି, ମୋର ମନ ଦୁଃଖ ହେଲା ମୋର। ସେ ଖାଲି ସ୍ପାଇଡର ସ୍ପାଇଡର ହଉଥିଲା। ଅବଶ୍ୟ ଏଇଟାକୁ ଦେଖିଲେ ଖୁସି ହେଇଯିବ ଯେ। ଏଇ ଯୋଉ ପ୍ୟାଣ୍ଟ ସାର୍ଟ ଯାଇଛି। ହଁ, ଆର୍ମି ବା, ସେ କହୁଛି ଆର୍ମି। ତୁ ମୋତେ କିନ୍ତୁ ସେଇଟା ଗିଫ୍ଟ ଦେବୁ ହେଲା। ଆମେ ବୁଲିବାକୁ ଯିବା ପୂର୍ବରୁ ସେଇଟା ମୋତେ କିଣି ଦେଇଥିବୁ।
ମୁଁ କିଣିବି, ତୁ କିଣିବୁ, ସାଙ୍ଗ ହେଇକି ହେଲା।
ହଁ, ତୁ ମୋତେ କିଣିଦେବୁ ନା?
ତୁ ମୋତେ କିଣିଦେବୁ।
ହଁ।
ନାନୀ, ଯିବା ନା, କିଛି ନେବାନି। ପୁଅ ପାଇଁ ଖାଲି ଗୋଟେ ନେଇଯାଉ, ଖୁସି ହବ।
ପୁଅ ପାଇଁ ଯାହା ଗୋଟେ ନା, କୋଉଟା?
ପୁଅ ସ୍ପାଇଡର କିଛି ନାହିଁ।
ସ୍ପାଇଡର ତ କିଛି ନାହିଁ।
ପୁଅ ପାଇଁ ଯେକୌଣସି ଗୋଟେ ନା, ପୁଅ ପାଇଁ ନେଇଯା ହେଲା। ସେ ଲାଗନ୍ତି ମାଡ଼ ମାଡ଼ ହେଲେ ମାଡ଼ ଖାଇବେ ସମସ୍ତେ। ଆଉ କ'ଣ ଯିବା ଏବେ? କିଛି ଏବେ ଦରକାର ନାହିଁ କିଛି। ଚାଲ ଏବେ ପରଫ୍ୟୁମ୍ ଧରି ଚାଲ ଜଲ୍ଦି।
ତୋର କେତେଟା ହେଲା?
ଗୋଟେ ତୋର ଗୋଟେ, ମୋର ଗୋଟେ। ଚାଲ। କାଇଁ ଦୁଇଟା ନେଲୁ? କାଇଁ ଦୁଇଟା ନେଲୁ? କ'ଣ ପାଇଁ ନେଲୁ? ସେଥି ଦୁଇଟା ମୋର ହେଲା।
ଦେବେ ଦେବେ ଗୋଟେ।
ଆଣେ ଆଣେ। ଏଇଟା ୟୁଜ୍ ହେଇନି, ଲକ୍ ଅଛି। Thank you. ଚାଲ।
10ଟା ବାଜିଗଲା, 10ଟା ବାଜିଗଲା, ଆମର ସପିଂ ସରିଲା। ଆମେ ଲେଟ୍ରେ ଆଇଲେନି, 8:30ରେ ଆସିଲୁ ଆମେ।
8:30ରେ ଆସିଲୁ, 9ଟା ଭିତରେ, 9ଟା ଖଣ୍ଡ ବେଳେ ଏଣ୍ଟ୍ରି କଲୁ।
ହଁ, ଏଇ ମ୍ୟାକ୍ସରେ ଟିକେ ଲେଟ୍ ହେଇଗଲା। କ'ଣ ମାନେ ଆସିଲେ ମାନେ ପଇସା ଖର୍ଚ୍ଚ, ପଇସା ଉଠି ଯାଉଛି କୁଆଡ଼େ ଜଣା ପଡ଼ୁନି, କୁଆଡ଼େ ଉଡ଼ି ଯାଉଛି। କେତେ ଟଙ୍କା ପଡ଼ିଲା କହୁନ ଟିକେ?
6।
ଜଲ୍ଦି ତ କିଣା ହେଲା, ସବୁ ଯାକ ହେଇଗଲା ନା, ମିଳିଗଲା ନା। ମୁଁ ଭାବୁଥିଲି ମିଳିବ ନ ମିଳିବ। ତ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଲା ଆମର, ଜଣଙ୍କ ପାଇଁ ଆସିଲେ ସମସ୍ତଙ୍କ ପାଇଁ ଆସୁଛି, ଯେଉଁଟାକି ପଇସା ଖର୍ଚ୍ଚର ମେନ୍ କାରଣ। ସେଇଠି 10-12 ହଜାର ପଳାଉଛି ସେଇଥିପାଇଁ।
ଯେତେବେଳେ
ଯେତେବେଳେ ଆସିଲା ତିନି ଜଣଙ୍କର, ଆଉ ସେଥିପାଇଁ ଖର୍ଚ୍ଚ ହେଇଯାଉଛି ପଇସା ଗୁଡ଼ା। ଆଉ ହଉ, କିଣାକିଣି ହେଇଗଲା, ଚାଲିଲୁ ଘରକୁ। Tata, bye bye, good night, love you all. ତୁ କ'ଣ ପଳେଇବୁ କି ରାତିରେ?
ହଁ।
ଯିବୁ ଆଜି ଆଉ?
ଆଉ।
ହଁ, ତାହେଲେ ମୁଁ କାଲି ପଳେଇବି ଗାଁକୁ।
ହଁ, ପଳା, ଯାଇକି ସବୁ ସଜାସଜି କରି ରଖିଥିବୁ।
ସଜାସଜି ମୁଁ କ'ଣ କରିବି? ସେଇଟା ତୋ କାମ ନା, ସେଇଟା ତୋ କାମ, ତୁ ଗଲେ କରିବୁ।
ତୁ କିଛି ସେମିତି।
ତୁ ତା ପର୍ଯ୍ୟନ୍ତ ଯିବୁ, ଆଉ କ'ଣ ମୁଁ କରିବି ଯାଇକି?
ତାପରେ ମୁଁ ଯାଇକି ଅପେକ୍ଷା କରିଥିବି, ମୁଁ ଯାଇ ସଜେଇବି, ତୁ ଯାଇ ରଖିବୁ, ମୁଁ କରିବି।
ଗାଡ଼ି
ଦିୱାଲି ଭାଇବ୍ସ, ଦିୱାଲି ଭାଇବ୍ସ। ତୁ ଘରୁ ଯାଇ ସଜେଇବୁ ଏମିତି ନା?
ଏଇଟା କାହାର? ତୋର?
ମୋର ନା, ଏଇଟା ମୋର। କଣ ଅଛି inside? Inside the bag. ଏଇଟା କଣ ଅଛି? ମୋର ଧର। ଓ ମୋର ତୋର।
ହେଇବା ତୋର, ହେଇବା ତୋର ଗୋଟେ, ତାର ଗୋଟେ। ହଁ, ସେଇଟା ତୋର, ସେଇଟା ତୋର। ହେଇ ଦେ। ଆରେ, ଏଇଟା ବା ଝିଅ ପିଲାଙ୍କ ବ୍ୟାଗଟା, ତୁ କଣ କରିବୁ?
ମୋର।
ଏଇଟା ତୋର ଆଣିଛି ନା, ଆର୍ମି ପ୍ୟାଣ୍ଟ ଆଣିଛି। ଏଇ ଦେଖ, ଏଇ ଦେଖ, ତୋର ଦେଖ, ଏ ତୋର ଦେଖ। ଏଟା ତୁ ବନ୍ଧୁକ ଫୁଟେଇବୁନି ଗାଁରେ ବୁଲିକି?
ଦେଖା।
ତୁ ବନ୍ଧୁକ ଫୁଟେଇବୁ ନା ପିନ୍ଧିକି, ସେଥିପାଇଁ ତୋର ଆଣିଛି ଦେଖ। ହଁ, ଦିଟାଙ୍କ ସେମ୍। ଏଟା ବଡ଼ କୋଉଟା, ଛୋଟ କୋଉଟା ଥିଲା ଗୋଟେ ବା?
ସେମ୍।
ହଁ?
ଦିଟାଙ୍କ ସେମ୍।
ପୁଅର।
ହଁ।
ଏଟା କାହାର?
ହେଇନେ ତୋର ଆଉ ଗୋଟେ ହେଇନେ, ହେଇନେ। ହେଇ ଦେ, କାନ୍ଦିଲା।
ମୁଁ କଣ କହିଥିଲି ତତେ?
ଏଇ ବ୍ୟାଗ ସେ ପକେଇଲା।
ଏଟା ମୋର। ଏଟା ମୋର ଯାଇଛି। ଏଟା ମୋର।
କ୍ୟାପ୍ ପିନ୍ଧି, କ୍ୟାପ୍। ସୁନ୍ଦର ସୁନ୍ଦର ଲାଗୁଛି।
ହଁ।
ସୁନ୍ଦର ଲାଗୁଛି।
ଏଟା ମୋର ବି, ମୋର ଏଇଟା ନୂଆ ଆସିଛି, ନୂଆ।
ହଁ।
ଏଟା ନୂଆ।
କିଏ ଆଣିଛି?
ଏଇଟା ମୋର ନୂଆ ମାଉସୀ ଆଣିଛନ୍ତି ଆଉ ଏଇଟା ନୂଆ ମାମା ଆଣିଛନ୍ତି।
ଏଇଟା କିଏ ଆଣିଛି?
ମାମା ମତେ
ହଁ, ତୋର ବି ସୁନ୍ଦର।
କିଏ ଆଣିଛନ୍ତି? ଆଚ୍ଛା, ଯିଏ ତାକୁ ଯିଏ ଯାହା ପିନ୍ଧେଇ ସେ ସେୟା କହିଲା, ଏଇଟା ତୁ ଆଣିଛୁ, ସେଇଟା ତାକୁ ଯିଏ ପିନ୍ଧେଇ ଦେଇଛି।
ମତେ ପିନ୍ଧେଇ ଦେଖି ହବ।
ନାଇଁ, ଏବେ ପିନ୍ଧିଆନି, ବାର୍ଥଡେ ପିନ୍ଧିଆ।
ମୋର ହବ।
ହବ,